ଆହୁରି ଅନେକ ଭକ୍ତ ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ସୁଧାଂଶୁ କୁମାର ମିଶ୍ର।
କୋଉଠୁ ଆସିଛନ୍ତି?
ଆନନ୍ଦପୁର, କେଉଁଝର।
ଆନନ୍ଦପୁର, ଆନନ୍ଦପୁରରୁ ସଦାନନ୍ଦଙ୍କର କ୍ଷେତ୍ର।
ଆଜ୍ଞା।
ମହାପ୍ରଭୁ ସଦାନନ୍ଦ। ଆପଣ ଆନନ୍ଦପୁରରୁ ଆସିକି ଏଠି ଆନନ୍ଦ ପାଉଛନ୍ତି?
ନିଶ୍ଚିତ ଭାବେ, ନିଶ୍ଚିତ ଆନନ୍ଦ ପାଇବା ପାଇଁ ତ ଆସିଛୁ।
ଆପଣଙ୍କୁ ତ ମହାପ୍ରଭୁ ଆନନ୍ଦପୁରରେ ରଖିଛନ୍ତି, ପୁଣି ଆନନ୍ଦ ପାଇବାର ଯୋଉ ଆଗ୍ରହ, ଉତ୍କଣ୍ଠା।
ତଥାପି କାହିଁକି ହେଉଛି ମନ ବୁଝେ ନା। ପ୍ରତି ବର୍ଷରେ ମୁଁ ତିନିଥର ଚାରିଥର ଆସେ।
ବର୍ଷକୁ ତିନି ଚାରି ଥର ଯୋଉ ମହାପ୍ରଭୁଙ୍କ କ୍ଷେତ୍ରକୁ ଆସି ଦର୍ଶନର ଅଭିଳାଷ।
ଆଜ୍ଞା, ଦର୍ଶନ ଉଦ୍ଦେଶ୍ୟରେ ଆଉ ତାଙ୍କର କୃପା ଲାଭ କରିବା ପାଇଁ।
ଦର୍ଶନର ଅଭିଳାଷ କାହିଁ ରହେ?
ମୁଁ ତା ଜାଣିପାରେନି। 1974 ମସିହାରେ ମୁଁ ଏ ସଦାଶିବ କେନ୍ଦ୍ରୀୟ ବିଦ୍ୟାପୀଠରେ ଆଡ଼ମିସନ୍ ନେଇଥିଲି। ତେଣୁ ଦାରିଦ୍ର୍ୟ କଷାଘାତ ଯୋଗୁଁ ପଳେଇଗଲି। ପଳେଇଗଲା ପରେ ମଧ୍ୟ ସେଇଦିନରୁ ମୋର କାହିଁକି ମୋର ମନର ଅଭିଳାଷ ଜନ୍ମେ। ମୁଁ ଯେତେବେଳେ ଭଜନ ଲେଖେ ବି, ମୁଁ କିଛି ବ୍ୟତିକ୍ରମ ଘଟେନି, ଡାଇରେକ୍ଟ ବି ଲେଖିଦିଏ। ପୂର୍ଣ୍ଣତା ଲାଭ କରେ ସେ ଭଜନ। ଏବଂ ସେ ଭଜନ ମଧ୍ୟ ହେଉଛି ଲୋକମାନଙ୍କ ଦ୍ୱାରା ହେଉଛି, ମୁଁ ନିଜେ ବୋଲିପାରେନି, କିନ୍ତୁ ସେମାନେ ହେଉଛି ଯେଉଁଠି ଭଜନ ମଣ୍ଡଳୀକି ଆମେ ଯାଉ, ସେଠି ସେମାନେ ବୋଲନ୍ତି, ମୋ ଭଜନ ବୋଲନ୍ତି।
ଆପଣ ଲେଖି ଦିଅନ୍ତି ନା ମହାପ୍ରଭୁ ଆପଣଙ୍କର ହାତ ଧରି ଲେଖେଇ ଦିଅନ୍ତି?
ସେଇଟା ବୋଧହୁଏ ମୋର କ'ଣ ମୁଁ ଜାଣିପାରେ ନା। ମୁଁ ଏକାଥର ଲେଖେ, ସେଇଟା ପୂର୍ଣ୍ଣତା ଲାଭ କରେ। ତେଣୁ ଜଗନ୍ନାଥଙ୍କର ଇଙ୍ଗିତ ମୋ ଉପରେ ତାର ଛାପଟା ପଡ଼ିଥାଏ।
ପୂର୍ଣ୍ଣ ବ୍ରହ୍ମଙ୍କର ପୂର୍ଣ୍ଣତା ପ୍ରାପ୍ତି ହେଲା ପରେ ଆପଣ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣତାର ଗୀତଟିଏ ଲେଖନ୍ତି।
ହଁ, ନିଶ୍ଚିତ ଭାବରେ। ଆଉ ତାପରେ ଏଇ ବର୍ଷ ହେଲା ମୋର ଗୋଟେ ଝିଅ ଅଛି, ଧରମ ଝିଅ, ଯିଏକି ଜଗନ୍ନାଥ ଚ୍ୟାନେଲ ଆପଣଙ୍କ ହେଉଛି ମନ୍ଦିରରେ କି ସବୁବେଳେ ହେଉଛି ସଙ୍ଗୀତା ବାରିକ ବୋଲି, ସିଏ ହେଉଛି ତା ମୋତେ ବେଶୀ ଅନୁପ୍ରାଣିତ କରେ। ଆଉ କାଲି ମୋତେ ରାତିରେ କି ଫୋନ୍ କଲା ଯେ ବାପା, ହେଉଛି ଗୋଟେ ଲେଖିକି ଦିଅନ୍ତୁ ହେଉଛି ଚନ୍ଦନ ଯାତ୍ରା ଉପରେ। ମୁଁ ପ୍ରସ୍ତୁତ ହେଉଥାଏ ଆସିବା ପାଇଁ। ସେଇ ସମୟରେ ମୁଁ ହେଉଛି ଏକା 15 ମିନିଟ୍ ଭିତରେ ଲେଖିକି ତାକୁ ପଠେଇଦେଲି, ସେ ପୋଷ୍ଟ କରିଦେଲା। ତେଣୁ ଏଇଗୁଡ଼ା ମୋର ହେଉଛି ତାଙ୍କର ଡୋରି ହଉ କି ମୋର ଇଚ୍ଛାର ଅଭିଳାଷର ଆକାଂକ୍ଷା ପୂର୍ଣ୍ଣ ହେବା ପାଇଁ ମୁଁ ଯେତେବେଳେ ଚାହିଁଛି ସେତେବେଳେ ଆସିପାରିଛି।
ନିଶ୍ଚିତ ଭାବରେ ଭକ୍ତଙ୍କର ଆଶା ଆକାଂକ୍ଷା ମହାପ୍ରଭୁ ପୂରଣ କରନ୍ତି। ଆପଣଙ୍କ ଯେଉଁ ଲେଖିବାର ଆଶା ଥିଲା, ଆକାଂକ୍ଷା ଥିଲା, ତାହା ମହାପ୍ରଭୁ କୃପା କରୁଛନ୍ତି। ମହାପ୍ରଭୁଙ୍କର କୃପା ତ ଆପଣ ପାଇସାରିଛନ୍ତି, ଯଦ୍ୱାରା ଆପଣ ଲେଖିବାର ଅଭ୍ୟାସ ରଖିଛନ୍ତି, ଲେଖି ବି ପାରୁଛନ୍ତି। ଜଗନ୍ନାଥ ମନ୍ଦିରକୁ ଆଜି ଯାଇଥିଲେ?
ଯାଇକି ଦର୍ଶନ କରିଛୁ। ବହୁତ ଭିଡ଼ ଥିଲା। ଗୋଟା ଗଳି ଯେତେବେଳେ ଗଲୁ, ଯାଇକି ଦର୍ଶନ କଲା ବେଳକୁ ମୋ ମିସେସ୍ ହେଉଛି କହିଲା ଦେଖି ହେବନି, ଆମେ ପଳେଇବା। ମୁଁ କହିଲି ନା, ଆସିଛନ୍ତି ମାନେ ଯେମିତି ହେଲେ ଦର୍ଶନ କରିବା। ଯେଉଁ ଅନୁକୋଣରେ ରହିଲେ ମଧ୍ୟ ତାଙ୍କୁ ଟିକେ ଦର୍ଶନ କଲେ ଯାଇ ହେବନି। ସେଠୁ ପଛ ବାଟ ଫେରି ବୁଲିକି ଆମେ ଗଲୁ। ଯାଇକି ବୁଲିକି ଅରଗଳି ପାଖରେ ଠାକୁରଙ୍କୁ ଦର୍ଶନ କଲୁ, ଭଲ ରକମ ଦର୍ଶନ କଲୁ। ଦେଖି ସାରିଲା ପରେ ଆମେ ହେଉଛି ବାହାରକୁ ବୁଲିକି ଲକ୍ଷ୍ମୀ ମନ୍ଦିର ସହ ବୁଲାବୁଲି କରି ପଳେଇଲୁ।
ଆଗରୁ ବି ଆସିଛନ୍ତି ଜଗନ୍ନାଥଙ୍କର ଦର୍ଶନ?
ଅନେକ ଥର ଆସିଛି।
ଅନେକ ଥର ଭିତରେ ଗୋଟିଏ ଅନୁଭବ କରିଛନ୍ତି ଜଗନ୍ନାଥଙ୍କୁ କେବେ?
ନିଶ୍ଚିତ ଭାବରେ। ମୁଁ ଯେତେବେଳେ ଚାହିଁଛି, ମୁଁ ମାନେ ଭଗବାନଙ୍କ କୃପା, ଏଇ ଯେଉଁ ସେ ନରନାରାୟଣଙ୍କର ମୁଁ ହେଉଛି ସାନ୍ନିଧ୍ୟ ଲାଭ କରିପାରିଛି।
ସେ ଅନୁଭବ ଟିକେ କହିପାରିବେ, କ'ଣ ସାନ୍ନିଧ୍ୟ ଲାଭ କରିଛନ୍ତି?
ମୁଁ ଥରେ ହେଉଛି ପ୍ରାୟ ହେଉଛି 78 ମସିହାରେ ମୁଁ ଚନ୍ଦନପୁରର ଗୋଟେ ଗାଁକୁ ଭିତରକୁ ଯାଇଥିଲି। ଟ୍ରେନ୍ ଦେଲାଣି, ସାଇରେନ୍ ଦେଲାଣି ଯିବା ପାଇଁ। ମାଳତୀପାର ପଟପୁର ଷ୍ଟେସନ ପ୍ରାୟ ହେଉଛି 3 କିଲୋମିଟର ଖଣ୍ଡେ ଥାଏ। ତେଣୁ ମୁଁ ଆଉ ଭାବିଲି ଆଉ ପହଞ୍ଚି ପାରିବିନି। ତେଣୁ ଠାକୁରଙ୍କୁ ଡାକିଲି, ପ୍ରଭୁ, ମୁଁ କ'ଣ ସତରେ ଆଉ ଘରକୁ ଯାଇପାରିବିନି, ଆଜି ରହିବି? କିନ୍ତୁ ସେଇ ସମୟରେ ଜଣେ ମୋଟରସାଇକେଲ ବାଲା ଆସିକି ପହଞ୍ଚିଲେ, କହିଲେ, ଏ ଛୁଆ, ତୁ କୁଆଡ଼େ ଦୌଡ଼ୁଛୁ ଏମିତି କାହିଁକି? ମୁଁ କହିଲି ଟ୍ରେନ୍ଟା ପଳେଇବ। ଆସିଲା ବେଳକୁ ଟ୍ରେନ୍ ଯାଇନି, ମୁଁ ଟ୍ରେନ୍ରେ ଆରାମରେ ବସିକି ଯାଇପାରିଲି। ତେଣୁ ମାଳତୀପୁର ଷ୍ଟେସନରେ ମୁଁ ବସିକି ଆରାମରେ ଯାଇପାରିଲି। ଯାଇ ଯାଜପୁର ଓହ୍ଲେଇକି ମୋର ରାତାରାତି ପଳେଇଲି ଆଉ।
ମହାପ୍ରଭୁଙ୍କର ଯେତେବେଳେ ଚିନ୍ତା କରନ୍ତି, ସମସ୍ତ ମାର୍ଗ ବି ପରିଷ୍କାର କରିଦିଅନ୍ତି, ସେଇ ମାର୍ଗରେ ବି ଆପଣ ଯିବା ପାଇଁ ସକ୍ଷମ ହେଇଥାନ୍ତି।
ଆଜ୍ଞା।
ଯାହା ହଉ, ସେମିତି ପ୍ରଭୁଙ୍କ ପ୍ରତି ସମର୍ପିତ ଭାବଟିଏ ଥାଉ, କାରଣ ମହାପ୍ରଭୁ ହିଁ ଆମକୁ ଜୀବନର ସଫଳତା ଦେଇଥାନ୍ତି, ମହାପ୍ରଭୁ ଜୀବନର ସାର୍ଥକତା ଦେଇଥାନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତିର ଭକ୍ତର ଏ ଦୁଇଟି, କାରଣ ଭକ୍ତି ଭକ୍ତ ଏକାଠି ରହିଥାନ୍ତି। ଭକ୍ତ ପାଖରେ ଭକ୍ତି ଥାଏ, ଭକ୍ତି ପାଖରେ ଭକ୍ତ ଥାନ୍ତି ଏବଂ ଭକ୍ତ ଭକ୍ତି ଏକାଠି ହେଲେ ଭଗବାନ ଥାନ୍ତି।
ଆସନ୍ତୁ, ଅନେକ ଭକ୍ତ ସେଇ ଭଗବାନଙ୍କ ପାଖରେ ରହିଛନ୍ତି, ଭଗବାନ ମଧ୍ୟ ଭକ୍ତଙ୍କ ପାଖରେ ରହିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଆଦିତ୍ୟ।
ଆଦିତ୍ୟ, କୋଉଠୁ ଆସିଛ?
ଯାଜପୁର।
ଯାଜପୁର କୋଉଠୁ?
ଯାଜପୁର ପାଣିକୋଇଲି।
ପାଣିକୋଇଲି। ପୁରୀକୁ ଆସିବାର ଆଗମନ କେବଳ ମହାପ୍ରଭୁଙ୍କର ଦର୍ଶନ ଏବଂ ଚନ୍ଦନ ଯାତ୍ରା?
ଚନ୍ଦନ ଯାତ୍ରା ମୁଁ ଦେଖିବି ବୋଲି ବହୁତ ଥର ଟ୍ରାଏ କରିଛି, କେବେ ଦେଖିପାରିନି। ଟିଭିରେ ଯେତେବେଳେ ଦେଖେ ମହାପ୍ରଭୁ ଶ୍ରୀ ମଦନ ମୋହନ ଦେବୀ, ଭୂଦେବୀ, ଶ୍ରୀଦେବୀ, ତାଙ୍କ ସୈନ୍ୟ ଯେଉଁ ପଞ୍ଚ ମହାଦେବ ସମସ୍ତେ ଯେତେବେଳେ ପାଣିରେ ଖେଳନ୍ତି, ମୁଁ ଟିଭିରେ ଦେଖିକି ବାସ୍ ପୁରା ବିମୋହିତ ହେଇଯାଏ, ପୁରା କାନ୍ଦି ପକାଏ। ଭଗବାନଙ୍କୁ କେବେ ଟିକେ ମୋ ପାଖରୁ ଦେଖିବି, ପୁରା ଆଖିରୁ ଲୁହ ପଳେଇ ଆସେ ଯେତେବେଳେ ଶ୍ରୀକୃଷ୍ଣଙ୍କ ବଂଶୀ ଧରିକି ଯେମିତି ପୁରା ବାଙ୍କ ଚାହାଣୀରେ, ତ ସେସବୁ ଆଜି ଆଖିରେ ଦେଖିଲି, ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା।
ଯେଉଁ ଟିଭି କଥା କହୁଛନ୍ତି, କୋଉ ଟିଭିରେ ଦେଖନ୍ତି?
ଜୟ ଜଗନ୍ନାଥ, ନମିତା ମ୍ୟାମ୍ଙ୍କ ଚ୍ୟାନେଲ୍ ପ୍ରାୟ ସବୁ ମୁଁ ଦେଖେ, ବହୁତ ଭଲ କରେ ମ୍ୟାମ୍କୁ। ତାଙ୍କ ଚ୍ୟାନେଲ୍ର ସବୁ ଭଗବାନଙ୍କର ସବୁ ଜିନିଷ, ତାଙ୍କର ଆଳତୀ ହଉ, ସନ୍ଧ୍ୟାର ସବୁ ଜିନିଷ ଦେଖେ ମୁଁ।
ଏତିକି କମ୍ ବୟସରୁ ଜୟ ଜଗନ୍ନାଥ ଟିଭି ପ୍ରତି ଆକୃଷ୍ଟ ହେଇ ମହାପ୍ରଭୁଙ୍କର ଦର୍ଶନ କରିବା, ଏଇ ଯେଉଁ ଅଭ୍ୟାସ କାହିଁକି ରଖିଲେ?
ଘରେ ଆକ୍ଚୁଆଲି ବାପା ବହୁତ ମାନନ୍ତି ଭଗବାନଙ୍କୁ। ମୁଁ ଯେତେ ଥର ବି ପୁରୀ ଆସେ, ଭଗବାନଙ୍କୁ, ଆମ ଘରର ଆରାଧ୍ୟ ହେଉଛନ୍ତି ଶ୍ରୀ ଜଗନ୍ନାଥ। ପ୍ରତ୍ୟେକଟି କର୍ମରେ ଭଗବାନଙ୍କୁ ଆରାଧନା କରାଯିବ। ଆମେ ଯେହେତୁ ହିନ୍ଦୁମାନଙ୍କର ଜଗନ୍ନାଥ ହେଉଛନ୍ତି ପ୍ରାଣକର୍ତ୍ତା, ସୃଷ୍ଟିକର୍ତ୍ତା ସବୁ, ତ ଭଗବାନଙ୍କୁ ବହୁତ ମାନୁ। ଭଗବାନଙ୍କ ପ୍ରତି ଗୋଟେ ଆନ୍ତରିକତା ଅଛି କି ଭଗବାନଙ୍କୁ ଦେଖିଲେ ଅଟୋମେଟିକ୍ ଆଖିରୁ ପୁରା ଲୁହ ପଳେଇ ଆସେ, ପୁରା କହିଲା ବେଳକୁ ରୁମ ଟାଙ୍କୁରି ଉଠୁଛି, ମାନେ ବହୁତ ବଢ଼ିଆ ଲାଗେ। ଭଗବାନଙ୍କୁ ଦେଖିଲେ ପୁରା ମାନେ ଆକର୍ଷିତ ହୁଏ, ଯେମିତି ତାଙ୍କର ମୋର ବହୁତ ଦିନର ସମ୍ପର୍କ।
ବହୁ ଦିନର ସମ୍ପର୍କ ଭଗବାନଙ୍କ ସହିତ। ଭଗବାନଙ୍କ କଥା କହିଲା ବେଳୁ ରୁମ ଟାଙ୍କୁରି ଉଠୁଛି। ସେଇ ରୁମ ଟାଙ୍କୁରା ଅନୁଭବ କିଛି ରହିଛି, କହିପାରିବେ?
ଅଛି। ଗୋଟେ ଥର ବାପାଙ୍କର ଦେହ ବହୁତ ଖରାପ ଥିଲା, ବହୁତ ଖରାପ ଥିଲା। ଆମ ଘରେ ଯେହେତୁ ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା, ତ ମାମା ବହୁତ କାନ୍ଦିଲେ କି ପଇସା ନଥିଲା ବାପାଙ୍କୁ। ତାର ଭଗବାନଙ୍କୁ ଡାକିଲେ, ବହୁତ ଡାକିଲେ, ତାଙ୍କ ପେଟ କାଟୁଥିଲା। ତାର ଭଗବାନଙ୍କୁ ତାର ଡାକିକି ତାଙ୍କ ନାଁରେ ଟିକେ ଗୋଟେ ନଡ଼ିଆ ମାନସିକ ରଖିଦେଲେ, ଠିକ୍ ତାଙ୍କୁ ନିଦ ଆସିଗଲା। ତାପରେ ଶୋଇଗଲେ। ସକାଳୁ ଉଠିଲେ ବାବା ପୁରା ଠିକ୍ ହେଇଯାଇଛନ୍ତି। ସେଇଦିନଠୁ ମୁଁ ବହୁତ ମାନେ ଭଗବାନଙ୍କୁ ବହୁତ ଡାକେ କି ଘରେ ବାବାଙ୍କର ଏଇସବୁ ଅନୁଭୂତି ମୁଁ ଛୋଟବେଳୁ ଦେଖି ଆସିଛି, ତ ବହୁତ ଭଲ ଲାଗେ ମୋତେ ବହୁତ।
ପିଲାବେଳୁ ମହାପ୍ରଭୁଙ୍କର ଅନୁଭବ କରିଛନ୍ତି?
ଆଜ୍ଞା।
ଏ ପର୍ଯ୍ୟନ୍ତ ବି ଅନୁଭବ କରୁଛନ୍ତି?
ଏବେ ବି କରୁଛି। ଯେବେ ବି ଭଗବାନଙ୍କୁ ଦେଖେ, ପୁରା ଆଖିରୁ ଅଟୋମେଟିକ୍ ଲୁହ ପଳେଇ ଆସେ। ସେ ପୁରୀ ହଉ କିମ୍ବା ଗାଁର ଯେକୌଣସି ଜଗନ୍ନାଥ ମନ୍ଦିର ହଉ, ବାସ୍ ଦେଖେ ମାନେ ଯାଏ, ଭିତରକୁ ଯାଏ, ଦର୍ଶନ କରି ଆସେ।
କେବଳ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତିନି, ଯେଉଁ ମନ୍ଦିରରେ ଯାଆନ୍ତି ମହାପ୍ରଭୁଙ୍କର ଦର୍ଶନ ଆପଣ ଅନୁଭବ କରନ୍ତି?
ଆଜ୍ଞା, ଯୋଉଠି ବି ଜଗନ୍ନାଥ ମନ୍ଦିର ହଉ, ଜଗନ୍ନାଥଙ୍କର ଯେମିତିକି ରାମ ହୁଅନ୍ତୁ କି ନୃସିଂହ ହୁଅନ୍ତୁ, ବରାହ, ଭଗବାନଙ୍କର ଯେତେ ଯେକୌଣସି ଅବତାର ହଉ, ସେଇ ରୂପରେ ହିଁ ଭଗବାନ ମିଳିବେ। ଆମେ ଯୋଉଠି ବି ଭଗବାନଙ୍କୁ ଖୋଜିବା, ଖାଲି ଜଗନ୍ନାଥ ନୁହେଁ, ସମସ୍ତଙ୍କ ରୂପରେ ଆମେ ଭଗବାନଙ୍କୁ ସେଇଠି ବି ଦେଖିପାରିବା। ତ ମୁଁ ଯେଉଁଠି ବି ଯେଉଁ ଭଗବାନଙ୍କର ରାମ ହୁଅନ୍ତୁ, ମୁଁ ରାମଙ୍କୁ ବି ଟିକେ ମାନେ ବହୁତ, ତ ତାଙ୍କ ରୂପରେ ଯେକୌଣସି ଭଗବାନଙ୍କୁ ଦେଖିଲେ ବାସ୍ ଯାଏ ମନ୍ଦିରକୁ। କୌଣସି ମାନେ ଭୋଗ, ଫୁଲ, ଚନ୍ଦନ ଏସବୁ ଭଗବାନଙ୍କର ଦରକାର ନାହିଁ, ବାସ୍ ମନର ଭକ୍ତି ପ୍ରେମ ଥିଲେ ବାସ୍ ଭଗବାନ ଦର୍ଶନ ଦେବେ।
ବହୁତ ବହୁତ ଧନ୍ୟବାଦ। ମନର ପ୍ରେମ ଏବଂ ଭକ୍ତି ଦ୍ୱାରା ଭଗବାନଙ୍କର ପ୍ରାପ୍ତି ହୋଇଥାନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଭକ୍ତ ସବୁବେଳେ ମହାପ୍ରଭୁଙ୍କର ଅବତାରକୁ ନେଇ ଦର୍ଶନ କରିବାର ଇଚ୍ଛା ପ୍ରକାଶ କରିଥାଏ। କେତେବେଳେ ନୃସିଂହ ଅବତାର ଦର୍ଶନ କରିବ, କେତେବେଳେ ରାମଙ୍କ ଅବତାରକୁ ଦର୍ଶନ କରିବ, କେତେବେଳେ କୃଷ୍ଣଙ୍କ ଅବତାରକୁ ଦର୍ଶନ କରି ପୁଣି ମହାପ୍ରଭୁଙ୍କର ଜଗନ୍ନାଥଙ୍କର ରୂପକୁ ବା ଅବତାରକୁ ଅବତାରୀଙ୍କୁ ଦର୍ଶନ କରିବ। ସବୁ ଯୁଗରେ ମହାପ୍ରଭୁ ଅବତାର ଗ୍ରହଣ କରିଥିବା ବେଳେ କେବଳ ଜଗନ୍ନାଥ ହେଉଛନ୍ତି ଅବତାରୀ, ଏହା ମଧ୍ୟ ଭକ୍ତ ଅନୁଭବ କରିଥାଏ। ଅନେକ ଭକ୍ତ ନିଶ୍ଚିତ ଭାବରେ ରହିଛନ୍ତି ମହାପ୍ରଭୁଙ୍କର ଅନୁଭବରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସୁଜ୍ଞାନୀ କୁମାରୀ ସ୍ୱାଇଁ। ଆମେ ଆସିଛୁ ବ୍ରହ୍ମପୁର ଗଞ୍ଜାମରୁ।
ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆଜି ଯେତେବେଳେ ଆସି ପହଞ୍ଚିଛନ୍ତି ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ, ଆଗରୁ ଆସିଥିଲେ?
ଆଗରୁ ଆସିଥିଲି, କିନ୍ତୁ ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି ନଭେମ୍ବର ମାସରେ ଆସିଥିଲି। ଗତ ନଭେମ୍ବର ମାସରେ ମୋର ଗୋଟେ ପରୀକ୍ଷା ଥିଲା, ସେଥିପାଇଁ ଜଗନ୍ନାଥଙ୍କୁ ଦର୍ଶନ କରିକି ମୁଁ ତାଙ୍କର ଆଶୀର୍ବାଦ ଦେବା ପାଇଁ ଆସିଥିଲି। ଆଜି ସେ ପରୀକ୍ଷାରେ ସକ୍ସେସ୍ ହେଇକି ଭଗବାନଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆସିଛି, ଆଉ ଆଗକୁ ଆହୁରି ଅଧିକ ଉନ୍ନତି ପାଇଁ ଭଗବାନଙ୍କୁ କାମନା କରିବା ପାଇଁ ଆସିଛି।
ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ଯିଏ କାମନା ରଖିଥାଏ, କୌଣସି ମାଗୁଣି ରଖିଥାଏ, ତା ପୂରଣ ହେଲେ ମଧ୍ୟ ଭକ୍ତ ପୁଣି ଥରେ ଧନ୍ୟବାଦ ଦେବାକୁ ମହାପ୍ରଭୁଙ୍କୁ ଆସିଥାଏ। ହେ ମହାପ୍ରଭୁ, ଆପଣଙ୍କ କୃପାରୁ ମୁଁ ଏ କାମରେ ସଫଳତା ପାଇଛି। ଆପଣ ନିଶ୍ଚିତ ଦୃଢ଼ ବିଶ୍ୱାସ ଯେ ମହାପ୍ରଭୁ ଏ କାର୍ଯ୍ୟରେ ଆପଣଙ୍କୁ ସଫଳ କରିବେ?
ହଁ, ନିହାତି। କାହିଁକିନା ସବୁ ଜିନିଷ ତ ମୁଁ କହିପାରୁନି, କିନ୍ତୁ ଯେତିକି ଦୂର ମୁଁ ଏବେ ଆଗକୁ ଯାଇଛି, ପ୍ରତି ମୁହୂର୍ତ୍ତରେ ଭଗବାନ ମୋତେ ସାହାଯ୍ୟ କରୁଛନ୍ତି, ଆଉ ଭଗବାନଙ୍କର ଅନୁଗ୍ରହ ପାଇକି ମୁଁ ଆଗକୁ ଆଗକୁ ଚାଲିଛି। ଆଉ ଏବେ ଏଇ ଯେଉଁ ପରୀକ୍ଷା ଅଛି, ଯେଉଁଥିରେ ବାଧାବିଘ୍ନ କିଛି ଅଛି, ମୋର ପୁରା ଭରସା ଅଛି ଭଗବାନଙ୍କ ରୂପରୁ ସେଇ ବାଧାବିଘ୍ନ ବି ମୁଁ ଅତିକ୍ରମ କରିକି ମୁଁ ନିଶ୍ଚୟ ସେଇ ଯେଉଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବି, ସେଇଟା ମୋର ସମ୍ପୂର୍ଣ୍ଣ ବିଶ୍ୱାସ।
ମହାପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖି ଯେଉଁ ବାଧାବିଘ୍ନକୁ ହଟେଇ ଦେବା ପାଇଁ, ବାଧାବିଘ୍ନକୁ ମାନେ ଟଳି
ମାନେ ଏଇ ଯେଉଁ ପରୀକ୍ଷା ମୁଁ ଯେଉଁ ଉତ୍ତୀର୍ଣ୍ଣ ହେବାକୁ ଭାବିଛି, କାଳେ ଉତ୍ତୀର୍ଣ୍ଣ ହେଲେ ଯଦି ଭଗବାନ ବି ଏମିତି ସିଚୁଏସନ୍ କ୍ରିଏଟ୍ କରନ୍ତି ଯେ ସେଥିରେ ଆପଣ ନିଜେ ଜାଣିପାରିବେ ଯେ ସେଥିରେ ଭଗବାନଙ୍କର ରୋଲ୍ ଅଛି। ମାନେ ତୋର ମାନେ ସେ ଭଗବାନ କହିବା ପାଇଁ ଚାହାନ୍ତି ଯେ ଆପଣ ତୋ ମୋ ଅନୁଗ୍ରହ ବିନା ଏହା ଅସମ୍ଭବ। କାଳେ ମୁଁ ଯଦି ଜୟଯୁକ୍ତ ହେବି, କେତେବେଳେ ଭଗବାନଙ୍କୁ ଭାବିବି ଯେ ମୁଁ ପଢ଼ିକି ପାଇଛି, ନାହିଁ, ସେଇଟା ଭଗବାନଙ୍କର ଅନୁଗ୍ରହରୁ ପାଉଛି ବୋଲି ଭଗବାନ ସେଇ ସିଚୁଏସନ୍ ଗୁଡ଼ା କ୍ରିଏଟ୍ କରୁଛନ୍ତି ବୋଲିକି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ଆପଣଙ୍କର କର୍ମ ଦେଖି ଭଗବାନ ଫଳ ଦେବେ, କର୍ମ କରିବେନି, ମହାପ୍ରଭୁ କ'ଣ କୃପା କରିବେ?
ନା, କର୍ମ କଲେ ଯାଇକି ଅନୁଗ୍ରହ ମିଳେ, ସେଇଟା ବିଶ୍ୱାସ ଅଛି ମୋର। ମୁଁ କର୍ମ କରିଛି, ଭଗବାନ ମୋର କର୍ମକୁ ନିଶ୍ଚୟ ନିଶ୍ଚୟ ମୋର କର୍ମକୁ ବୁଝିବେ। ଆଉ ମୋତେ ଏବେ ଆଜି ଦେଖନ୍ତୁ, କାଲି ଆମେ ଆସିଥିଲୁ ଦର୍ଶନ କରିବା ପାଇଁ, କିନ୍ତୁ ଏମିତି କିଛି ପ୍ରୋବ୍ଲେମ୍ ହେଲା, ଫେରେ ବ୍ରହ୍ମପୁର ରିଟର୍ଣ୍ଣ କରିଗଲୁ। ଫେରେ ଆଜି ଆସିଛୁ। ଆଜି ଆସିକି ଆମେ ଚନ୍ଦନଯାତ୍ରା ଦେଖି ଭାବିନଥିଲୁ, ଦର୍ଶନ କରିକି ଭଗବାନଙ୍କର ଯେଉଁ ସ୍ନାନର ପାଣି ପାଦୁକା ପାଇଲୁ, ସେଇଟା ତାଠୁ ବଡ଼ ଭାଗ୍ୟ ଆଉ କିଛି ନାହିଁ। ମାନେ ଆମେ ମାନେ ମୁଁ ଏଇଠି ରହିକି ଏତେ ବର୍ଷ ହେଲାଣି, କେବେ ଏଇ ଜିନିଷ ଅନୁଭବ କରିନଥିଲି। ଆଉ ଆଜିଠୁ ତାଠୁ ବଡ଼ କଥା, ଆଜି ମୁଁ ଜଗନ୍ନାଥଙ୍କର ଜୟ ଜଗନ୍ନାଥ, ଜଗନ୍ନାଥଙ୍କର ଅନୁଗ୍ରହ ଏଇଠି ଯେଉଁ ସେୟାର କରୁଛି, ସେଇଟା ବି ମୋ ପାଇଁ ବହୁତ ବଡ଼ ପୁଣ୍ୟର କଥା।
ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମହତ୍ତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ, ଏଇଥିପାଇଁ ମହାପ୍ରଭୁଙ୍କର ପାଦୁକ ସେବା କରିବା ସହିତ, ମହାପ୍ରଭୁଙ୍କର ଦର୍ଶନ ସେବା କରିବା ସହିତ ମହାପ୍ରଭୁଙ୍କ ସମ୍ପର୍କରେ ଅନୁଭବ କରିଥିବାକୁ ବ୍ୟକ୍ତ କରିପାରୁଛନ୍ତି, ସିଏ ହେଉଛି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏ ଦିନଟି ମନେ ରହିବା ଦିନ। ଆପଣ ଜଗନ୍ନାଥଙ୍କୁ ପ୍ରକୃତରେ ପ୍ରାଣ ଦେଇ ଭଲ ପାଆନ୍ତି?
ହଁ, ଯେବେ ବି ମୁଁ ଆସିଥାଏ ଜଗନ୍ନାଥଙ୍କୁ ଦର୍ଶନ କରେ, ଜଗନ୍ନାଥଙ୍କୁ ଯାହା ବି ମାଗିବା ପାଇଁ ଆସିଥାଏ କିଛି ମାଗିପାରେନି, କାହିଁ ଜଗନ୍ନାଥଙ୍କର ଯେଉଁ ଆଖିକୁ ଦେଖିଲେ ସେ ଆଖିରେ ଆଖିରେ ଆଖି ମିଶିଗଲେ ଆଉ କିଛି ମନେ ପଡ଼େନି।
ମହାପ୍ରଭୁଙ୍କର ଯେଉଁ ଚକା ଚକା ଆଖି, ମହାପ୍ରଭୁ ବିଶ୍ୱକୁ ନିୟନ୍ତ୍ରଣ କରୁଛନ୍ତି, ବାସ୍ତବରେ ସତରେ କ'ଣ ମହାପ୍ରଭୁ ଚକା ଆଖିରେ ସବୁ କରନ୍ତି?
ନିଶ୍ଚିତ, ଜଗନ୍ନାଥଙ୍କର ସମସ୍ତଙ୍କର ସେଇ ଯେତେବେଳେ ଆଖିରେ ଆଖି ମିଶେ ଆପଣଙ୍କୁ ଆଉ କିଛି ମନେ ପଡ଼େନି କି ଭଗବାନଙ୍କୁ କିଛି ମାଗିବା ଦରକାର ନାହିଁ, ସେ ଭିତରେ ଆପଣ ନିଜେ ବି ଲୀନ ହେଇଯାଆନ୍ତି।
ଆପଣ କେବେ ମହାପ୍ରଭୁଙ୍କ ଆଖିରେ ଆଖି ମିଶେଇ ଲୀନ ହେଇଛନ୍ତି?
ହଁ, ପ୍ରତିଥର ଭଗବାନଙ୍କର ଯେଉଁ ନେତ ଉଡ଼ୁଛି, ଯେଉଁ ପତାକା, ସେ ପତାକାକୁ ଦେଖିଦେଲେ ହିଁ ଆପଣଙ୍କୁ ଆଉ କିଛି ଭୁଲିଯିବେ, ଆପଣଙ୍କୁ କିଛି ମାଗିବାକୁ ବି ଇଚ୍ଛା ହେବନି।
ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ତାଙ୍କର ବିଗ୍ରହକୁ ଦର୍ଶନ କରୁଛନ୍ତି, ମୁଖାରବିନ୍ଦକୁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ନୀଳଚକ୍ରକୁ ଦର୍ଶନ କରୁଛନ୍ତି, ସେଇ ଭାବ?
ହଁ, ସବୁଥିରେ ସେଇ ଭାବ। ଭଗବାନଙ୍କର ପୁରୀର ପ୍ରତି କୋଣ ଅନୁକୋଣରେ ସେଇ ଜଗନ୍ନାଥ, ଜଗନ୍ନାଥମୟ ପୁରା ପୁରୀ ପ୍ରତି ଅନୁକୋଣରେ ଭଲ ଲାଗେ। ରାସ୍ତାରେ ଆସିଲା ବେଳକୁ ଗୋଟେ ପୁରୀ ଟ୍ରେନରେ ଆସୁଥିଲୁ, ଗୋଟେ ଅନ୍ଧ ଲୋକ ଗାଉଥିଲା। ସେ ଅନ୍ଧ ଲୋକ ପଚାରୁଛି ଜଗନ୍ନାଥ କିପରି, ମାନେ ସେଇଠି ଭାବିଲି ଭଗବାନ ମୋତେ କେତେ ପୁଣ୍ୟ ଦେଇଛନ୍ତି ଯେ ମୁଁ ଆଖିରେ ଦେଖିପାରୁଛି ଜଗନ୍ନାଥଙ୍କୁ, ସେ ଅନ୍ଧ ଲୋକ ତ ଦେଖି ବି ପାରୁନି। ସେଇ ଜିନିଷ ବହୁତ ଦୁଃଖ ଲାଗିଲା, ମାନେ ଭଗବାନ ଆମକୁ କେତେ ଭଲରେ ରଖିଛନ୍ତି ସେଇ ଜିନିଷ ଆମେ ଭାବିପାରୁଛୁ।
ନିଶ୍ଚିତ ଭାବରେ ଯେଉଁ ବାସ୍ତବିକ ମହାପ୍ରଭୁଙ୍କର କୃପାକୁ ଅନୁଭବ କରି ମହାପ୍ରଭୁଙ୍କର ଲୀଳାକୁ, ମହାପ୍ରଭୁଙ୍କର ଅଲୌକିକ ଶକ୍ତିକୁ ଅନୁଭବ କରିପାରୁଛନ୍ତି, ନାଇଁ ଶ୍ରୀକ୍ଷେତ୍ର ମଧ୍ୟରେ ପ୍ରତିଟି ସ୍ଥାନରେ ମହାପ୍ରଭୁ ଅଛନ୍ତି। ଧନ୍ୟବାଦ ଦେବି।
ଜଗନ୍ନାଥମୟ ଏଠି।
ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥଙ୍କର କଥା କହିଲା ବେଳେ ଜଗନ୍ନାଥଙ୍କର କ୍ଷେତ୍ରକୁ ଆସିଲେ ଆପଣ ଏମିତି ଭାବ ବିହ୍ୱଳ ହୁଅନ୍ତି?
ଜଗନ୍ନାଥ କ୍ଷେତ୍ର କ'ଣ, ଜଗନ୍ନାଥଙ୍କର ଶବ୍ଦ ହିଁ ଜଗତର ନାଥ ଜଗନ୍ନାଥ, ଆଉ ସେ ଜଗତ ସେ ଯେଉଁ ଶବ୍ଦରେ ହିଁ ତାର ମହାତ୍ମ୍ୟ ଅଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେମିତି ସମ୍ପର୍କ ମହାପ୍ରଭୁଙ୍କର ଭକ୍ତିର ସମ୍ପର୍କ ରଖିଥାନ୍ତୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଅନେକ ଭକ୍ତ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଏଇ ଭକ୍ତି ରସକୁ ଆପଣମାନଙ୍କୁ ବାଣ୍ଟିବା ପାଇଁ, କାରଣ ଆମେ ସମସ୍ତେ ମହାପ୍ରଭୁ ସୁଯୋଗ ଦେଇଥାନ୍ତି ଭକ୍ତି ରସକୁ ସଦାବେଳେ ଭକ୍ତି ରସକୁ ଆସ୍ୱାଦନ କରିବା ପାଇଁ, ଭକ୍ତି ରସକୁ ଶୁଣିବା ପାଇଁ ସୁଯୋଗ ଦେଇନଥାନ୍ତି। ଆଜି ଆପଣମାନେ ଘରେ ବସି ଏ ଭକ୍ତି ରସପୂର୍ଣ୍ଣ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ମହାପ୍ରଭୁଙ୍କୁ ଅନୁଭବ କରୁଛନ୍ତି ଏବଂ ନରେନ୍ଦ୍ର ପୁଷ୍କରିଣୀ ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କର ଭକ୍ତମାନେ ବସିଛନ୍ତି, ମହାପ୍ରଭୁଙ୍କୁ ଅନୁଭବ କରୁଛନ୍ତି। ଆସନ୍ତୁ, ଆଉ ଜଣେ ବୃଦ୍ଧ ଆସିଛନ୍ତି ପ୍ରଭୁଙ୍କ ସମ୍ପର୍କରେ କହିବା ପାଇଁ। ଜୟ ଜଗନ୍ନାଥ।
ରାଧେ ରାଧେ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଅନ୍ନପୂର୍ଣ୍ଣା ବେହେରା।
କୋଉଠୁ ଆସିଛନ୍ତି?
ଭଦ୍ରକରୁ।
ଭଦ୍ରକରୁ।
ରାଧେ ରାଧେ, ଆମେ ରାଧେ ରାଧେ ଜଗତଗୁରୁ ସ୍ୱାମୀ ମୋ ଗୁରୁ ରାସେଶ୍ୱରୀ ଦେବୀ। ମୁଁ ଆସିକି ମୋର ଅନୁଭୂତି ମୁଁ କହିବାକୁ ଚାହୁଁଛି।
କୁହନ୍ତୁ, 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 ଅନୁଭୂତି କ'ଣ?
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ମୁଁ ଆସିମି ବୋଲି ମୋର ଇଚ୍ଛା ଥିଲା, କିନ୍ତୁ ମୋ ଗୋଡ଼ ବହୁତ ଖରାପ ଥିଲା, ମୁଁ ଚାଲି ପାରୁଥିଲି। ମୁଁ ଆଜି ଏମିତି ସାଙ୍ଗେ ସାଙ୍ଗେ ଭଲ ହେଇଗଲି, ମୁଁ ଆପେ ଆପେ ଚାଲି ଆସିଲି।
ସେଇଥିପାଇଁ ମୋର ବହୁତ ମନର କଷ୍ଟ ଥିଲା, କିନ୍ତୁ ମୁଁ ମୋର ନିଜକୁ ନିଜେ ଏତେ ସମର୍ପଣ ଭାବ, ମହାପ୍ରଭୁଙ୍କର ଏତେ ଦୟା ମୋ ଉପରେ, ମୁଁ ଏକାଛିକେ ମୋ ଗୋଡ଼ ଦୁଇଟା ଆଣ୍ଠୁ ମୋତେ 4 ମାସ ହେଲା ମୋର ଖରାପ ଥିଲା। ମୁଁ କାଲି ଭାବୁଛି, ମୁଁ ତ ସବୁ ବର୍ଷ ଯାଏ, ଆଉ ଏ ବର୍ଷ ମୁଁ ଯାଇପାରିବିନି, ମୋ ଗୋଡ଼ ତ ଏମିତି ହେଇଗଲା, ମୁଁ କେମିତି ଯିବି? ହଠାତ୍ କାଲି କତିରୁ ମୋ ଗୋଡ଼ ପୁରା ଭଲ ହେଇଯାଇଛି। ମୁଁ ଏମିତିକା ଆପେ ଆପେ ଫ୍ରିଜରେ ଉଠିକି ଚାଲି ଆସୁଛି, ଚାଲି ଯାଉଛି। ଏଇଟା ମୋର ଭଗବାନଙ୍କର କୃପା, ମୋ ଗୁରୁଙ୍କର କୃପା। ଏ ଆଉ ଜୟ ଜଗନ୍ନାଥ ସ୍ୱାମୀ ମୋର ବଳଭଦ୍ର ମହାପ୍ରଭୁ ସୁଭଦ୍ରା ମୟା। ଆଉ ତାଙ୍କ ଚାପ ଖେଳର ଗୋଟେ ଗୀତ ଗାଇବି ନା?
ମହାପ୍ରଭୁଙ୍କର ଗୀତ ସଙ୍ଗୀତର ମୂର୍ଚ୍ଛନା ବର୍ତ୍ତମାନ ହେଉଛି ମଞ୍ଚ ଉପରେ। ନିଶ୍ଚିତ ଭାବରେ ଆପଣ ଶୁଣୁଥିବେ ସେ ଗୀତ, ମହାପ୍ରଭୁ ବି ଶୁଣୁଛନ୍ତି। ଆପଣଙ୍କର ଅନୁଭବ ଯେଉଁ କହିଲେ, ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କୁ କୃପା କରିଛନ୍ତି ବୋଲି ଆପଣ କ୍ଷେତ୍ରକୁ ଆସିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭିରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ମହାପ୍ରଭୁଙ୍କୁ ବସି ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ। ଭକ୍ତିର ରସରେ ସମସ୍ତେ ରହିଥାନ୍ତି। ମହାପ୍ରଭୁଙ୍କୁ ଯେତେବେଳେ ଆମେ କହୁଛେ, ହେ ମହାପ୍ରଭୁ, ଆପଣଙ୍କର ଯାତ୍ରାକୁ ଆପଣ ଟିକେ ନିଅନ୍ତୁ, କାରଣ ମହାପ୍ରଭୁଙ୍କର କୃପା, ମହାପ୍ରଭୁ ନେଲେ ହିଁ ଭକ୍ତ ଏ କ୍ଷେତ୍ରକୁ ଆସି ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇଥାଏ। ଭକ୍ତମାନେ ତ ଅପେକ୍ଷା କରିଛନ୍ତି ସାନ୍ନିଧ୍ୟ ପାଇବା ପାଇଁ। କିଭଳି ଭାବରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଉଛନ୍ତି ଭକ୍ତ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବିଜୟଲକ୍ଷ୍ମୀ ପାତ୍ର।
କୋଉଠୁ ଆସିଛନ୍ତି?
ଚୌଦ୍ୱାରରୁ।
ଚୌଦ୍ୱାର। ଆଜି କେବଳ ଚନ୍ଦନ ଯାତ୍ରା ଦେଖିବାକୁ?
ଆଜ୍ଞା।
ଆଜି କେମିତି ଇଚ୍ଛା କଲେ ଯେ ଚନ୍ଦନ ଯାତ୍ରା ଟିକେ ଦେଖିବା?
ଠାକୁରଙ୍କର ଆଶୀର୍ବାଦ, ହଠାତ୍ ବସିଥିଲୁ, ଆସିଲୁ। ଠାକୁରଙ୍କର ଆଶୀର୍ବାଦ, ଠାକୁରଙ୍କ ଡୋରି ଲାଗିଲା।
ଆଗରୁ ଆସିଥିଲେ?
ଆଗରୁ ବହୁତ ଥର, ଚନ୍ଦନ ଯାତ୍ରାକୁ ଆସିନୁ।
ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଆଜି ଯାଇଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ?
କରିକି ଆସିଲୁ।
ଜଗନ୍ନାଥଙ୍କ ଦର୍ଶନ କରି ତାପରେ ଚନ୍ଦନ ଯାତ୍ରାକୁ ଦର୍ଶନ କରି କ'ଣ ମାଗିଲେ ପ୍ରଭୁଙ୍କୁ ଆଜି?
ତ ଅନ୍ତର୍ଯାମୀ ପ୍ରଭୁ, ତାଙ୍କୁ କ'ଣ ମାଗିବୁ? ସବୁ ଜାଣିଛନ୍ତି ଯାହା।
କିଛି ମାଗିଲେନି? ନ ମାଗିଲେ ମହାପ୍ରଭୁ ଦେବେନି।
ଭଲ ଘର ଖଣ୍ଡେ ମାଗିଛି।
ଘରରେ ଆପଣଙ୍କର ଆସକ୍ତି ରହିଛି। ଘର କଣ ନିଶ୍ଚିତ ଭାବରେ ବାସ୍ତବିକ ଭଗବାନ ଦେବେ? ଦେବେ, କହିପାରୁନାହାନ୍ତି କି?
କହିଛି, ଠାକୁରଙ୍କୁ ମାଗିଛି।
ଭକ୍ତ ସବୁବେଳେ ନିଶ୍ଚିତ ଭାବରେ କିଛି ନା କିଛି ମହାପ୍ରଭୁଙ୍କୁ ମାଗିବାକୁ ଆସିଥାଏ। ମହାପ୍ରଭୁ ମଧ୍ୟ ଭକ୍ତର ମନସ୍କାମନା ପୂରଣ କରିଥାନ୍ତି। ଆପଣ କେତେ ଥର ପୁରୀକୁ ଆସନ୍ତି?
ଆସେ ବର୍ଷକୁ 2 ଥର, ଠାକୁରଙ୍କ ଯେତେବେଳେ ଡୋରି ନାଗେ ଆସେ।
ଚନ୍ଦନ ଯାତ୍ରା ଆଜି ମହାପ୍ରଭୁଙ୍କୁ ଦେଖିଲେ?
ଦର୍ଶନ କରିବୁ, ଏବେ କରିନୁ, ସେଠି ଯାଇ କରିଛୁ। ଠାକୁରଙ୍କର ଯେଉଁ ଚନ୍ଦନ ପାଣିରେ ବୁଡ଼ିଥିଲେ, ସେଠି ଯାଇ ଦର୍ଶନ କରିଛୁ ମଦନ ମୋହନକୁ। ଏବେ କରିବୁ, ଚାପ ହେଲେ କରିବୁ।
ଯାହା ହଉ, ଆପଣ ଚନ୍ଦନ ଯାତ୍ରାକୁ ଆସି ମହାପ୍ରଭୁଙ୍କର ଦର୍ଶନ କରି ମହାପ୍ରଭୁଙ୍କୁ ମାଗୁଣି କରିଛନ୍ତି ଘର ଖଣ୍ଡିଏ ଦେବା ପାଇଁ, ବାସଟିଏ ଦେବା ପାଇଁ। ନିଶ୍ଚିତ ମହାପ୍ରଭୁ ପୂରଣ କରନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରେ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତଙ୍କ ପରେ ଭକ୍ତ, ଅନେକ ଭକ୍ତ ଧାଡ଼ିରେ ଅଛନ୍ତି। ଏଇଥିପାଇଁ ସମସ୍ତେ ଯେତେବେଳେ ଭକ୍ତଙ୍କର କଥାକୁ ଶୁଣୁଛନ୍ତି, ଭକ୍ତ ମହାପ୍ରଭୁଙ୍କ କଥା କହୁଛନ୍ତି, ମହାପ୍ରଭୁଙ୍କର ଅନୁଭୂତିର କଥା କହୁଛନ୍ତି, ଏଇଠୁ ହିଁ ଭକ୍ତଙ୍କର ଅନୁପ୍ରାଣିତ ହେଉଛନ୍ତି। ଆମେ ବି ଆମ ଅନୁଭୂତି ରଖିଛୁ। କାରଣ ଜଗନ୍ନାଥଙ୍କୁ କେହି ଭୁଲି ନାହାନ୍ତି, ଜଗନ୍ନାଥଙ୍କର କୃପାକୁ କେହି ଭୁଲି ନାହାନ୍ତି, ଜଗନ୍ନାଥଙ୍କର ଅନୁଭବକୁ ମଧ୍ୟ କେହି ଭୁଲନ୍ତି ନାହିଁ। ଆପଣ ଯେମିତି ଭୁଲି ନାହାନ୍ତି, ଅପେକ୍ଷା କରନ୍ତି ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ କଣ୍ଠରୁ ତାଙ୍କର ଅନୁଭୂତିର କଥା ଆପଣ ଶୁଣିବାକୁ ଚାହାନ୍ତି, ଅନୁଭବ କରିବାକୁ ଚାହାନ୍ତି, ସେଇଭଳି ଏଠି ବି ଭକ୍ତ ଆପଣଙ୍କୁ କହିବାକୁ ଚାହାନ୍ତି। ଏସବୁ ମହାପ୍ରଭୁଙ୍କର ଲୀଳା। ଆସନ୍ତୁ, ସେଇ ଭକ୍ତମାନଙ୍କୁ ଆମେ ନିଶ୍ଚିତ ଭାବରେ ଆମନ୍ତ୍ରଣ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ପାଗିଳି ପଣ୍ଡା। ପାଗିଳି ପଣ୍ଡା।
କୋଉଠୁ ଆସିଛନ୍ତି?
ଆସିଛୁ ଘଟଗାଁରୁ।
ଘଟଗାଁରୁ। ଯେତେବେଳେ ମହାପ୍ରଭୁଙ୍କୁ ଦେଖିବାକୁ ଆଜି ଆସିଛନ୍ତି, ମହାପ୍ରଭୁଙ୍କର ଦର୍ଶନ କଲେ?
ହଁ, କରିଛି। କାଲି 4 ଥର କରିଥିଲି, ଆଜି ଥରେ। ଆଉ ଚନ୍ଦନ ଯାତ୍ରା ଦେଖିନେଇ ବୋଲି ମାସରେ ଥରେ ଲେଖା ଆସୁଛି। କାନ୍ଦିନି, ମାନେ ପୁଅକୁ କହିନି, ମାନେ ବୁଢ଼ା, ମୁଁ ଯିମି ଚନ୍ଦନ ଯାତ୍ରା ଟିକେ ଦେଖିମି, ଯାହା ହେଇଯାଉ ପଛେ ମୁଁ ଯିମି ଦେଖିମି ଟିକେ ଠାକୁରଙ୍କୁ। ଟିକେ ନ ଦେଖିନି ମୋତେ ଭଲ ଲାଗୁନି, ମୁଁ ମୋଟେ ଚନ୍ଦନ ଯାତ୍ରା ଦେଖିନି। ଏଠୁ ପୁଅ କହିଲା, ହଁ ଯା। ଆସିନୁ ଠାକୁରଙ୍କ ଡୋରି। ବୁଧ ସୋମବାର ଦିନ ଆସିଲୁ, ଲଜରେ ରହିଲୁ ସୋମବାର, ମଙ୍ଗଳବାର, ବୁଧବାର। ଯିମୁ ଯିମୁ ବୋଲି ମନ ଛାଡ଼ୁନି ଯିବାକୁ। ଆଉ ଆସିକି ମୁଁ ଟିକେ ଆଜି ସନ୍ଧ୍ୟାବେଳୁ ଆସିଲା ବେଳକୁ ଠାକୁର ଚାପ ଖେଳା ସରିଲାଣି, ବସିଛି ସେତିକିବେଳୁ। ଫେର ମୁଁ କହିଲି ହବ କି କ'ଣ, ଟିକେ ହେଲେ ମୁଁ ଦେଖିମି ଟିକେ। ସେଠି ଠାକୁରଙ୍କ ପାଖକୁ ଯାଇଥିଲି କାଲି, 4-5 ଥର ଦେଖିଛି। ଆଜି ଠାକୁରଙ୍କ ପାଖକୁ ଥରେ ଦେଖିନି। ସମୁଦ୍ର କୂଳକୁ ଟିକେ ଯାଇଥିଲୁ, ଆସିକି ଅଛି ଟିକେ ଦେଖିକି ଯିମି ବୋଲି। ଆଉ କ'ଣ କରିମି?
ଧନ୍ୟବାଦ ଦେବି। ସେମିତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତୁ, ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖୁଛି।
ଧନ୍ୟବାଦ। ଗୋଟିଏ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତପୂର୍ଣ୍ଣ ଇଏ ନରେନ୍ଦ୍ର ପୁଷ୍କରଣୀ, କାରଣ ଭକ୍ତଙ୍କର ସଂଖ୍ୟା କେତେବେଳେ ବୃଦ୍ଧି କରିବେ ମହାପ୍ରଭୁ ସେ କଥା ଜାଣନ୍ତି। ଭକ୍ତକୁ ଡାକନ୍ତି ମହାପ୍ରଭୁ, ଭକ୍ତକୁ ଦର୍ଶନ ଦିଅନ୍ତି ମହାପ୍ରଭୁ। ସେଥିରେ ଭକ୍ତର କିଛି ନଥାଏ, ସବୁ ଥାଏ ମହାପ୍ରଭୁଙ୍କର ଲୀଳା। ଆସନ୍ତୁ, ଭକ୍ତ ନିଶ୍ଚିତ ଭାବରେ ମହାପ୍ରଭୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସୁହାନୀ ସାହୁ, ଆସିଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ।
ଦର୍ଶନ କରିବା ପାଇଁ?
ଆଜ୍ଞା, ଦର୍ଶନ କରିବା ପାଇଁ ଆସିଥିଲୁ। 2 ଦିନ ହେଲା ଦେହ ଭଲ ନଥିଲା, ତଥାପି ଠାକୁରଙ୍କ ଏମିତି ଡୋରି ଲାଗିଲା, ଆସିକି ଆଜି ପହଞ୍ଚିଲି, ଜଗାଙ୍କୁ ଦେଖିଲି, ଜଗାଙ୍କ ଦର୍ଶନ କଲି, ବହୁତ ଖୁସି ବି ଲାଗୁଛି।
ଦେହ ଅସୁସ୍ଥତା ସତ୍ତ୍ୱେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି?
ଆଜ୍ଞା, ଏଇଟା ଗୋଟେ ଠାକୁରଙ୍କ ଡୋରି ନ ଲାଗିଲେ ତ କେହି କେବେ ଆସିପାରିବେନି ଶ୍ରୀକ୍ଷେତ୍ରକୁ। ଦେହ ଅସୁସ୍ଥ ଥିଲା, ତଥାପି ମଧ୍ୟ ଇଚ୍ଛା ହେଲା ଜଗନ୍ନାଥଙ୍କୁ ଦେଖିବା ପାଇଁ। ଯେମିତି ଗୋଟେ ସନ୍ତାନ ତା ମାଆକୁ ନ ଦେଖିଲେ ରହିପାରେନି, ଠିକ୍ ସେମିତି ମୁଁ ମଧ୍ୟ ଠାକୁରଙ୍କୁ ନ ଦେଖିଲେ, ଜଗନ୍ନାଥଙ୍କୁ ନ ଦେଖିଲେ, ତା ଚକା ଆଖିକୁ ନ ଦର୍ଶନ ନ କରି ରହିପାରେନି। କାରଣ ମୋ ମା ନାହାନ୍ତି। ମୁଁ ଠାକୁରଙ୍କୁ ହିଁ ସବୁ ଭାବେ, ମୋର ସବୁ କିଛି ଠାକୁର ଜଗନ୍ନାଥ ହିଁ ମୁଁ ସବୁ କିଛି ଭାବେ। ତେଣୁ ଚକା ଆଖିକୁ ଦେଖିଦେଲେ ହୁଏତ ମୋ ଦେହ ଯାହା ଅସୁସ୍ଥ ହେଇଥିଲା ଭଲ ହେଇଯିବ, ସେ ଆଶାରେ, ସେ ମନୋଭାବ ନେଇକି ଆଜି ଚକା ଆଖିକୁ ଦେଖିବା ପାଇଁ ଆସିଛି।
ସୁନ୍ଦର କଥାଟି ଆଜି ଭକ୍ତବନ୍ଧୁମାନଙ୍କୁ କହିଛନ୍ତି। ଭକ୍ତବନ୍ଧୁମାନେ ମଧ୍ୟ ପ୍ରତି ମୁହୂର୍ତ୍ତରେ ଭକ୍ତଙ୍କର ଯେଉଁ କଥା ଆସିଥାଏ, ଭକ୍ତିର କଥା ଦେହରେ କିଛି ବି ଶିକ୍ଷଣୀୟ ଆସିଥାଏ, କିଛି ବି ହୃଦୟସ୍ପର୍ଶୀ କଥା ଆସିଥାଏ। ଯେଉଁ କଥାଟି କହିଲେ, ଯିଏ ସନ୍ତାନଟିଏ ତାର ମାଆକୁ ଦେଖିବାକୁ ଚାହିଁଥାଏ, ତାର ବାପାକୁ ଦେଖିବାକୁ ଚାହିଁଥାଏ, ସେଇଭଳି ଭକ୍ତଟିଏ ତାର ପ୍ରଭୁଙ୍କୁ ଦେଖିବାକୁ ଚାହିଁଥାଏ, ପରମାତ୍ମାକୁ ଦେଖିବାକୁ ଚାହିଁଥାଏ। ଆପଣ ଯେଉଁ କହିଲେ ଚାହିଁବାର କଥା, ମା ଆପଣ ନାହାନ୍ତି ଯେଉଁ କହିଲେ, ମାଆଙ୍କୁ କ'ଣ ଜଗନ୍ନାଥଙ୍କ ଭିତରେ ଦେଖିବାର ଅନୁଭବ କରିପାରୁଛନ୍ତି? ଏବଂ ଜଗନ୍ନାଥ ମାଠୁ ଭିନ୍ନ ନୁହନ୍ତି, ବାପାଙ୍କଠୁ ଭିନ୍ନ ନୁହନ୍ତି, ବାପା ମା ଯିଏ ଜଗନ୍ନାଥ ମଧ୍ୟ ସେ, ଏ ଭାବ ଆସୁଛି?
ଆଜ୍ଞା, ନିଶ୍ଚୟ। ଯେତେବେଳେ ମୁଁ ଛୋଟ ହେଇଥିଲି, 9-10 ବର୍ଷର ହେଇଥିଲି, ମୋ ମା ଚାଲିଗଲେ। ଆଈ ସବୁବେଳେ କହିବେ, ତୋ ମା ଯାଇକି ଜଗନ୍ନାଥଙ୍କ ଆଖିରେ ରହିଯାଇଛନ୍ତି। ସେ ଛୋଟବେଳରୁ ମନରେ ରହିଯାଇଛି ଯେ ମୋ ମା ଜଗନ୍ନାଥଙ୍କ ପାଖରେ ହିଁ ରହିଯାଇଛନ୍ତି। ସେ ମୃତ୍ୟୁ ପରେ ଆସିକି ଜଗନ୍ନାଥଙ୍କ ପାଖରେ ହିଁ ରହିଯାଇଛନ୍ତି। ସେ ମନୋଭାବ ପିଲାବେଳୁ ଥିଲା। ଆଜି ବି ଜଗନ୍ନାଥଙ୍କୁ ଆମେ ସେତିକି ଭଲ ପାଉଛୁ। ସବୁବେଳେ ଚକା ଆଖିକୁ ଦେଖିବା ପାଇଁ ମନରେ ଆଗ୍ରହ ଆସୁଛି, ବହୁତ ଭଲ ଲାଗୁଛି। ଆଉ ଆମ ପାଇଁ ବାପା ମା ମଧ୍ୟ ଠାକୁର, ସିଏ ବି ଆମ ପାଇଁ ଗୋଟେ ଚଳନ୍ତି ଠାକୁର। ଆମେ ବାପା ମାଙ୍କୁ ମଧ୍ୟ ଯେତିକି ଭଲ ପାଇବା, ଠାକୁରଙ୍କୁ ମଧ୍ୟ ସେମିତି ଭଲ ପାଉଥିବା ସବୁବେଳେ।
ଯେତେବେଳେ ଜଗନ୍ନାଥଙ୍କ ଆଖିକୁ ଆପଣ ଦେଖନ୍ତି, ମାଙ୍କ କଥା ମନେ ପଡ଼େ ନା ଭୁଲି ଯାଇଛନ୍ତି?
ନାଇଁ, ସବୁବେଳେ ମାକୁ ତ କେବେ ଭୁଲି ହବନି। ସେ ଯେହେତୁ ମୋତେ ଜନ୍ମ ଦେଇଛନ୍ତି, ହୁଏତ ତାଙ୍କର ମୋ ସାଥିରେ ଠାକୁରଙ୍କର ଏମିତି ହେଲା ଯେ ଆମ ସମ୍ପର୍କଟା ଅଧାରୁ ସେ ମୋ ହାତ ଛାଡ଼ି ଚାଲିଗଲେ, କିନ୍ତୁ ମୁଁ ତ ମୋ ହୃଦୟରେ ସବୁବେଳେ ତାଙ୍କୁ ରଖିଛି। ଠାକୁରଙ୍କୁ ଦେଖିଲେ ମଧ୍ୟ ମୋତେ ମାଆଙ୍କୁ ଦେଖିଲା ଭଳି ଲାଗେ। ଯେହେତୁ ପିଲା ଦିନରୁ ମୁଁ ଭାବିଛି ଯେ ମୋ ମା ଯାଇକି ଠାକୁରଙ୍କ ପାଖରେ ରହିଯାଇଛନ୍ତି, ସେଇଟା ଏବେ ବି ଭାବୁଛି। ମାଆକୁ ମଧ୍ୟ ସବୁବେଳେ ମୁଁ ଭଲ ପାଉଛି, ସେ ସବୁବେଳେ ମୋ ପାଖରେ ହିଁ ଅଛନ୍ତି। ଆଉ ସେତିକି ଭଲ ପାଇବା ମୁଁ ଜଗନ୍ନାଥଙ୍କ ପାଇଁ ମଧ୍ୟ ରଖିଛି।
ମାଙ୍କର ଅନୁଭବ ଯେତେବେଳେ କରୁନାହାନ୍ତି ଜଗନ୍ନାଥଙ୍କୁ ଦେଖି, ମା ନାହାନ୍ତି ସତ, କିନ୍ତୁ ମା ଅଛନ୍ତି ଜଗନ୍ନାଥଙ୍କ ପାଖରେ, ଏ ଭାବ ମହାପ୍ରଭୁ ସୃଷ୍ଟି କରୁଛନ୍ତି ହୃଦୟ ମଧ୍ୟରେ।
ହୁଏତ ମହାପ୍ରଭୁ ହିଁ ସୃଷ୍ଟି କରିପାରନ୍ତି, କାହିଁକି ନା ଆମେ ଯେତେ ଥର ବି ପୁରୀ ଆସୁଛୁ, ମାଙ୍କ ନାହାନ୍ତି, ମାଙ୍କ ବିନା ଆସୁଛୁ, ଏମିତି ଦୁଃଖ ବି ଲାଗେ। ଆଜିକାଲି ସମସ୍ତେ ମା ହୁଅନ୍ତି, କିନ୍ତୁ ମୋତେ ବି ଦୁଃଖ ଲାଗେ। କିନ୍ତୁ ଏତିକି ଡାକେ ଯେ ପ୍ରଭୁ ଆଶୀର୍ବାଦ କରନ୍ତୁ, ସେ ମା ନଥାଇକି ମଧ୍ୟ ମୁଁ କିଛି ଗୋଟେ ଜୀବନରେ କରିପାରିବି, ଠାକୁରଙ୍କ ସେ ଆଶୀର୍ବାଦ ସବୁବେଳେ ମୋ ପାଖରେ ରହୁ, ଏତିକି କାମନା ନେଇକି ଜଗନ୍ନାଥଙ୍କ ପାଖକୁ ମୁଁ ସବୁବେଳେ ପ୍ରତି ମାସକୁ ଥରେ ଆସେ, ଜଗନ୍ନାଥଙ୍କୁ ମୋ ଦୁଃଖ ଜଣାଏ ମଧ୍ୟ। ଆଉ ପ୍ରଭୁ ମୋତେ କୋଉ ନା କୋଉ କ୍ଷେତ୍ରରେ ସିଏ ମୋର ଦୁଃଖ ମଧ୍ୟ ଶୁଣନ୍ତି।
ମହାପ୍ରଭୁଙ୍କ ପ୍ରତି ଦୃଢ଼ ବିଶ୍ୱାସ ରହିଛି ଯେ ମାଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ମମତା ମନେ ପଡ଼ୁଛି, ମହାପ୍ରଭୁ ତା ଦେଇଦେବେ ବୋଲି?
ହଁ, ମୋ ମନ କହୁଛି, ଯାହା ମୋ ମାଠୁ ମୁଁ ଯାହା ପାଇପାରୁନି, ଯେଉଁଟା ଅଭାବ ଅଛି, ମାର ମମତା ମୁଁ ଯାହା ଅଭାବ ଅଛି, ସେଇଟା ମୁଁ ହୁଏତ ଜଗନ୍ନାଥଙ୍କୁ ଡାକିଲେ, ମୁଁ ଜଗନ୍ନାଥଙ୍କୁ ମୋର ମା ଭାବିଲେ, ଜଗନ୍ନାଥଙ୍କୁ ମୋର ସବୁ କିଛି ଭାବିଲେ, ସିଏ ସେ ମମତାରେ ମୋତେ ବାନ୍ଧି ରଖିବେ। ମୁଁ ଯାହା ମାଠୁ ପାଇନି, ସେଇଟା ମୁଁ ଜଗନ୍ନାଥଙ୍କ ଠାରୁ ନିଶ୍ଚୟ ପାଇଯିବି।
ଏ ବିଶ୍ୱାସ ଅଛି?
ଆଜ୍ଞା, ନିଶ୍ଚୟ ବିଶ୍ୱାସ ଅଛି। ଘରେ ଯେହେତୁ ସମସ୍ତେ ଆମର ଜଗନ୍ନାଥ ପ୍ରେମୀ, ସମସ୍ତେ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି। ମୁଁ ମଧ୍ୟ ଛୋଟବେଳୁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ସେତିକି ଭଲ ପାଇବା ଥିବା ଯୋଗୁଁ ମୁଁ ବିଶ୍ୱାସ ବି ରଖିଛି, ଯାହା ମୋର ମନରେ ଅଛି ଇଚ୍ଛା ଅଭିଳାଷା ଯାହା ଅଛି, ସେ ନିଶ୍ଚୟ ଜଗନ୍ନାଥ ପୁରା କରିଦେବେ ହିଁ।
ଏ ଭାବର ସମ୍ପର୍କ କେତେ ପର୍ଯ୍ୟନ୍ତ ରଖିବେ?
ଏ ଭାବର ସମ୍ପର୍କ ମୁଁ ମୋ ଜୀବନର ଶେଷ ପର୍ଯ୍ୟନ୍ତ ରଖିବି। ଠାକୁରଙ୍କୁ ତ ଛାଡ଼ିକି କେହି କେବେ ବଞ୍ଚି ପାରିବେନି। ଯେହେତୁ ଛୋଟବେଳୁ ଏ ଠାକୁରଙ୍କ ପ୍ରତି ଭଲ ପାଇବାଟା ଲାଗିଛି, ଆଗକୁ ମଧ୍ୟ ସବୁବେଳେ ରହିଥିବ। ଠାକୁରଙ୍କୁ ଜମା ଛାଡ଼ି ହେବନି, ସେ ସବୁବେଳେ ମୋ ପାଖରେ ହିଁ ଅଛନ୍ତି।
ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣ ଅନୁଭବ କରନ୍ତୁ, ମହାପ୍ରଭୁ ସର୍ବଦା ଆପଣଙ୍କ ପାଖରେ ରହିଛନ୍ତି ଏବଂ ଆପଣଙ୍କର ଚଲାପଥରେ ଭବିଷ୍ୟତରେ ଜୀବନର ସଫଳତାକୁ ପ୍ରଦାନ କରନ୍ତୁ। ମହାପ୍ରଭୁ ଆପଣଙ୍କ ପାଖରେ ରଖିଥାନ୍ତୁ ଆପଣାର କରି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଧନ୍ୟବାଦ ଦେଇ ପୁସ୍ତକ ଖଣ୍ଡିଏ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଆପଣଙ୍କର ଦେଖନ୍ତି କି ନାହିଁ?
ହଁ, ନିଶ୍ଚୟ, ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ଏମିତି ଲାଗେ, ଭକ୍ତଙ୍କ ଅନୁଭୂତି ଶୁଣିବାକୁ ମଧ୍ୟ ବହୁତ ଭଲ ଲାଗେ, କାହାଠୁ କ'ଣ ଟିକେ ଜାଣିବାକୁ ମଧ୍ୟ ମିଳେ। ଯାହା ମୁଁ ମାନେ ଯେହେତୁ ମୋ ମା ନାହାନ୍ତି, ମୁଁ ଜଗନ୍ନାଥଙ୍କ ବିଷୟରେ ଏତେ କିଛି କେବେ ଶୁଣିନି, ଜାଣିନଥିଲି, କିନ୍ତୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମୁଁ ବହୁତ କିଛି ଜିନିଷ ଜାଣିବାକୁ ପାଇଲି। ଚନ୍ଦନ ଯାତ୍ରା ମୁଁ କେବେ ଦେଖିନଥିଲି, ଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମୁଁ ଚନ୍ଦନ ଯାତ୍ରା ଦେଖିଲି ଆଉ ଆଜି ଆସିକି ଏଇଠି ଅଛି। କାଲି ମୁଁ ଘରେ ଏ ସମୟରେ ଦେଖୁଥିଲି ଭକ୍ତଙ୍କ ଅନୁଭୂତି, କିନ୍ତୁ ଆଜି ଆସିକି ମୁଁ ଏଇଠି ଅଛି, ବହୁତ ଖୁସି ଲାଗୁଛି। ବହୁତ ସୁନ୍ଦର ଚ୍ୟାନେଲ ଏଇଟା, ଆଗକୁ ମଧ୍ୟ ଆହୁରି ଏହାର ଅଗ୍ରସର ହଉ, ଏତିକି ମହାପ୍ରଭୁଙ୍କ ପାଖରେ ମଧ୍ୟ କାମନା।
ନିଶ୍ଚିତ ଭାବରେ ପ୍ରତ୍ୟେକ ଭକ୍ତଙ୍କର କାମନା ମହାପ୍ରଭୁଙ୍କ ପାଖରେ ରହୁ, ଏ ଚ୍ୟାନେଲ ଆହୁରି ଉତ୍ତରୋତ୍ତର ଉନ୍ନତି କରୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତ ଠିଆ ହେଇଛନ୍ତି, କାରଣ ଅପେକ୍ଷା କରିଛନ୍ତି, ଆଉ ଆମେ ବିଳମ୍ବ କରିବା ନାହିଁ। ଭକ୍ତଙ୍କର ଉତ୍କଣ୍ଠା ଯେତିକି ଆମେ ଦେଖୁଛେ, ପ୍ରଭୁଙ୍କର କଥା ଶୁଣିବା, ଭକ୍ତଙ୍କର କଥା ଶୁଣିବା। ଜୟ।